କଟକ ରାଣୀହାଟ ହାଇସ୍କୁଲର ଶତବାର୍ଷିକ ଉତ୍ସବରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ। ଐତିହାସିକ ସହର କଟକର ବହୁ ପୁରାତନ ରାଣୀହାଟ ହାଇସ୍କୁଲର ଶତବାର୍ଷିକୀ ଉତ୍ସବ କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ କହିଥିଲେ ଯେ ଏହି ବିଦ୍ୟାଳୟ ସ୍ୱର୍ଗତ ସମୀର ଦେ, ସ୍ୱର୍ଗତ ଦାମୋଦର ରାଉତ, ଶରତ ସାହୁ, ବଂଶୀଧର ପଣ୍ଡାଙ୍କ ଭଳି ଅନେକ ଗୁଡ଼ିଏ ଅମାୟିତ ବ୍ୟକ୍ତିତ୍ୱ ତଥା ଡକ୍ଟର, ଇଞ୍ଜିନିୟର, ଆଇଏଏସ୍ ମାନଙ୍କୁ ସୃଷ୍ଟି କରିଛି। ତେବେ 100% ପାସ୍ ହାର ଦେଇ ଆସୁଥିବା ଏହି ବିଦ୍ୟାଳୟରେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଆଜି ଭୁଶୁଡ଼ି ପଡ଼ିଛି। ପୂର୍ବ ସରକାର ଦେଇଥିବା ପ୍ରତିଶ୍ରୁତିକୁ ନୂତନ ସରକାର ବହୁତ ଶୀଘ୍ର କାର୍ଯ୍ୟକାରୀ କରିବେ ଏବଂ ଏହାର ଭିତ୍ତିଭୂମି ସହିତ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରାଯିବା ସହ ଆବଶ୍ୟକ ଶିକ୍ଷକମାନଙ୍କୁ ନିଯୁକ୍ତି ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ପ୍ରକାଶ କରିଛନ୍ତି। ଏଥିସହିତ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 2 କୋଟି ଟଙ୍କା, ତତ୍ସହିତ ରାଜ୍ୟ ସରକାର 4 କୋଟି ଟଙ୍କାର ଅନୁଦାନ ବହୁତ ଶୀଘ୍ର ପ୍ରଦାନ ପାଇଁ ସମ୍ମତି ପ୍ରକାଶ କରିଛନ୍ତି। ରାଜ୍ୟର ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ 35,536 କୋଟି ଟଙ୍କା ଗତ ବଜେଟରେ ବ୍ୟୟବରାଦ କରାଯାଇଛି। ଏଥିସହିତ ସ୍ୱାଧୀନତା ପୂର୍ବରୁ ଆରମ୍ଭ କରାଯାଇଥିବା ଏହି ବିଦ୍ୟାଳୟର 100 ବର୍ଷ ପୂର୍ତ୍ତି ଅବସରରେ ଏହାକୁ ଏକ ଐତିହ୍ୟ ସମ୍ପନ୍ନ ମଡେଲ ସ୍କୁଲରେ ପରିଣତ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଆଇନ ଓ ପୂର୍ତ୍ତ ବିଭାଗ ମନ୍ତ୍ରୀ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଚୌଦ୍ୱାର କଟକ ବିଧାୟକ ଶ୍ରୀ ସୌଭିକ ବିଶ୍ୱାଳ, ବାରବାଟୀ କଟକ ବିଧାୟକ